ନୀରବ ଆଖିରେ ଅନେକ ଅକୁହା କାହାଣୀ। ଜାଣି ବି ପାରୁନାହାନ୍ତି କେମିତି କଟିବ ଜୀବନ। ଏମିତି ଯେମିତି ଚାଲିଛି ନା କିଛି ପରିବର୍ତ୍ତନ ହେବ? ଏ ପ୍ରଶ୍ନ ନିଜକୁ ନିଜେ ପଚାରୁଛନ୍ତି କାଲା ଓ କୁମାରୀ। ଦର୍ଶକ ବନ୍ଧୁ, ଦୁନିଆରେ ପ୍ରତି ମଣିଷର ଥାଏ ଗୋଟିଏ ନୁହେଁ ଅନେକ କାହାଣୀ। ସେମିତି ଏଇ କାଲା ଓ କୁମାରୀଙ୍କ ବାସ୍ତବ ଜୀବନ କଥାକୁ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯାହାକୁ ଦେଖିଲେ ଓ ଶୁଣିଲେ ଆପଣଙ୍କ ମୁହଁରୁ ବି ଆହା ପଦେ ବାହାରି ଆସିବ। ଗଜପତି ଜିଲ୍ଲାର ମୋହନା ସହରର ଉପକଣ୍ଠ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପଛପଟେ ରହିଛି ଏଇ ପାହାଡ଼। ପାହାଡ଼ ହେଉଛି ଦୁଇ ଆଦିବାସୀ କାଲା ଓ କୁମାରୀଙ୍କ ବାସସ୍ଥାନ। ଏକ ପତ୍ର କୁଡ଼ିଆକୁ ଘର ଭାବି ରହୁଛନ୍ତି। କାଲାଙ୍କ ପୁରା ନାଁ ହେଉଛି ସାରଥୀ ଶବର ଆଉ ବୃଦ୍ଧା ଜଣକ ହେଉଛନ୍ତି କୁମାରୀ ଶବର। ମୋହନା ସହରରେ ଏମାନଙ୍କୁ କାଲା କୁମାରୀ ଭାବେ ସମସ୍ତେ ଜାଣନ୍ତି। ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି। କାଲା ଏବେ ପାରାଲିସିସ୍ରେ ପୀଡ଼ିତ। ତାଙ୍କ ଦେଖାଶୁଣା କରୁଛନ୍ତି କୁମାରୀ। ହେଲେ ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି। କୁମାରୀଙ୍କ କହିବା କଥା, 25 ବର୍ଷ ତଳେ ତାଙ୍କ ସ୍ୱାମୀ ଓ ଝିଅର ମୃତ୍ୟୁ ହୋଇଗଲା। ସେ କାମ ସନ୍ଧାନରେ ଗଜପତି ଜିଲ୍ଲା ମଣ୍ଡଳ ସାହି ଅଞ୍ଚଳରୁ ମୋହନାକୁ ଚାଲି ଆସିଥିଲେ। ଏଠାରେ ତାଙ୍କର ଦେଖାହେଲା ରାୟଗଡ଼ ବ୍ଲକରୁ ଆସିଥିବା କାଲାଙ୍କ ସହ। କାଲା ବି ଏକା ଥିଲେ। ଦୁହେଁ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ଯୋଗୁଁ ଏକାଠି ରହିଲେ। ଦୁଇ ଏକାକୀଙ୍କୁ ମିଳିଗଲା ସାଥୀଟିଏ। ସେତେବେଳେ ଜଙ୍ଗଲରୁ କାଠ ସଂଗ୍ରହ କରି ତାକୁ ବିକି ଚଳୁଥିଲେ। ଲୋକଙ୍କ ଗାଈ ଗୋରୁ ଚରାଇ ଯାହା କିଛି ମିଳୁଥିଲା ସେଥିରେ କଷ୍ଟେ ମଷ୍ଟେ ପେଟ ପୋଷୁଥିଲେ। ପରେ ଜଣେ ସ୍ଥାନୀୟ ବ୍ୟକ୍ତି ତାଙ୍କୁ ଏହି ପଦର ବା ପାହାଡ଼ରେ ରହିବା ପାଇଁ ଜାଗା ଖଣ୍ଡିଏ ଦେଇଥିଲେ। ତା ଉପରେ କାନ୍ଦୁଲ ଭଳି ଶସ୍ୟ ଉତ୍ପାଦନ କରୁଥିଲେ ଏମାନେ। ହେଲେ ଆଉ ବଳ ବୟସ ନାହିଁ, ଏସବୁ କରିପାରୁନାହାନ୍ତି। କାଲାଙ୍କୁ ପାରାଲିସିସ୍ ହେବା ପରେ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ତାଙ୍କର ସବୁ କାମ କରିବାକୁ ପଡ଼ୁଛି କୁମାରୀଙ୍କୁ। କେବଳ ସରକାରୀ ଚାଉଳ ଗଣ୍ଡାକ ଛଡ଼ା ଆଉ କିଛି ଚଳିବା ପାଇଁ ନାହିଁ। କିଏ କେତେବେଳେ କ'ଣ ଦେଇଦେଲେ ସେଇଥିରେ ଚଳିଯାଆନ୍ତି। କାଲା କୁମାରୀଙ୍କ ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ଯେତେବେଳେ ସେମାନଙ୍କ ନିକଟରେ ପହଞ୍ଚିଲେ, ଦେଖିଲୁ ସେମାନଙ୍କ କଷ୍ଟକର ଜୀବନର ବାସ୍ତବତା। ପାହାଡ଼ ଉପରେ ଏକ ଛୋଟିଆ କୁଡ଼ିଆ ପାଲଟିଛି ସେମାନଙ୍କ ବାସଗୃହ। ଶୀତ ରାତିରେ ଏକ ପାଲ ବାନ୍ଧି ତଳେ ନିଆଁ ଲଗାଇ ଅସହାୟ ଅବସ୍ଥାରେ ରହୁଛନ୍ତି ଏମାନେ। ସନ୍ତାନ ସନ୍ତତି କି ସମ୍ପର୍କୀୟ କେହି ନାହାନ୍ତି। କିଛି କୁକୁର ପାଲଟିଛନ୍ତି ଏମାନଙ୍କ ସାଥୀ ଓ ସାହାରା। ନିଜେ ଖାଆନ୍ତୁ କି ନ ଖାଆନ୍ତୁ, ଏଇ ନିରୀହ ସାଥୀମାନଙ୍କ ପେଟକୁ ଦାନା ଯୋଗାଇ ଦିଅନ୍ତି ଏମାନେ।
ସେ ତ କୁଆଡ଼େ ଖଜୁରୀ କାଟୁଥିଲା ତ ଆଇଲା ଦେବସାହି ରହିଲା ବେଳକୁ ସେଠି ଆଇକି ରହିଗଲା। ମୁଁ ଯିବି ନାହିଁ, ଏଠି ରହିଯିବି ବୋଇଲା।
ହେଲେ ତୁ ଆଗରୁ ବାହା ହେଇଥିଲୁ?
ହୁଁ।
କୋଉଠି?
ଡେଙ୍ଗମା କଲୋନୀ।
କ'ଣ ହେଇଥିଲା ବାହା ହେଲା ପରେ?
ମରିଗଲା ଜ୍ୱର ହେଇକି।
କିଏ?
ଆଗର ଅଣ୍ଡା।
ପିଲାପିଲି କିଏ ନାହାନ୍ତି?
ନାଇଁ, ପିଲା ଗୋଟେ ହେଇଥିଲା ଯେ ମରିଗଲା।
ହେଲେ ଦି ଜଣ ତମେ ରହୁଛ ଏଇଠି ଏବେ?
ହୁଁ।
ଜାଗାରେ ଏଇଟା ରହୁଛ?
ଏଇଟା ଦିଲୁର ଜାଗା। ଖା ପିଆ ବୋଇଲେ ସରକାର ଚାଉଳ ଦେଇଥିଲେ ତ ସେଇଟା ଖାଇକି ରହୁଛୁ। ଆଉ ମିଳୁଛି ଭତ୍ତା ମିଳୁଛି 2 ଜଣର।
ଚଳୁଛି? କ'ଣ କ'ଣ କରିକି
କିସ କରିବି ରେ ବାବୁ, ସେଇଟା କହିଲେ ତ କାନେ ନା ଲାଗୁଛି, ଆଉ କିସ କରିବି?
କ'ଣ ହେଇଛି କହ ସେଇଟା।
ସେଇଟା ତ ଝାଡ଼ା ଯିବା ଲୋକ ତ ଏଠି ସେ ପଦରରେ ପଡ଼ିଗଲା, ସେଇଠୁ ତ ପାଲେସନା ପାଲାରେ ଯାଇଛି।
ଥିଲ ଦି ଜଣ?
ଆଉ ମିଶିଛୁ ବୋଇଲେ ଦେବସାହିରେ ଆକା ମିଶିଲୁ, ତାର ସେ ଥାଇକି ରହିଛି ଆଉ।
ହେଲେ ତାକୁ ଛାଡ଼ିକି ଯାଇପାରୁନୁ ତୁ?
ଆଉ କୁଆଡ଼େ ଛାଡ଼ିକି ଯିବି?
କ'ଣ ପାଇଁ?
ଆଉ ସୁଟା କେମ୍ପା ହେଲା, କିଏ ଦେବେ ପାଣି, କିଏ ରାନ୍ଧିକି ଦେବେ, କିଏ ବଞ୍ଚେଇବେ?
କୁଡ଼ିଆ ଗୋଟେ ଅଛି।
କିସ କରିବୁ ଆଉ, ସେ ହାତ ଗୋଡ଼ ଥିଲେ ନା ଭଲ କରିବ, ଆଉ ଝିଅ ପିଲା କେତେ ଭଲ କରିବ?
ପଇସା ପତ୍ର କିଛି ମିଳୁନି?
ନାଇଁ, ପଇସା ପତ୍ର କୁଆଡ଼େ, ଖାଲି ସରକାର ଚାଉଳ ପଇସା ଆକା ଦେଲେ ସେତିକି ଆକା। ଡର ହବ ବୋଇଲେ ଆଉ ଡର ହେଲେ ମିଶି କୁଆଡ଼େ ଯିବୁ, ରହିବାଟା ପାଖ ଆକା ଏଇଠି, କୁକୁର ତ ଡରିକିରି ଆଉ।
ହେଲେ କୁକୁର ଯାକ ଏତେ ତୋ ପାଖରେ ଯୋଉ ଅଛି, ଆଙ୍କୁ ଖାଇବାକୁ କେମିତି ଦଉଛୁ? ଆଙ୍କକୁ କେତେ ଭଲ ପାଉଛୁ?
ଆଉ କିସ କରିବୁ, ଆମେ ଯେତିକି ଖାଉଛୁ ତାଙ୍କୁ ସେତିକି ଦିଆହେଉଛି ଆଉ।
ଏତେ କୁକୁର କ'ଣ ପାଇଁ ରଖିଛୁ ପାଖରେ?
ଆଉ କୁଆଡ଼େ ଗଲେ ତ ଏଇ ବର୍ଷ କେମିତି ରହିଛନ୍ତି, ନହେଲେ ସବୁ ବର୍ଷ ମରିଯିବାର। ଭଲ ପାଉଛି ଆକା, ଆଉ ପିଲା ନାହିଁ ଜିଲା ନାହିଁ, ଆଉ ସେଇଟା ପାଇଁ ସେବା କରିକି ରଖୁଛି ତାଙ୍କୁ। କଷ୍ଟ ଆକା ଲାଗୁଛି ଯେ ଆଉ କିଏ କରିଦେବେ, କିଏ ସାହାଯ୍ୟ କରିବେ, କିଏ ଇଏ କରିଦେବେ? ଗୁଆରି ବୋଇଲେ ଟିକେ ଟିଣ କି ନହେଲେ କିସ କି ଗୋରୁ କି ଟିକେ ଦେଲେ ଆଉ ଶାନ୍ତି ହେଇକି ରହିଥାନ୍ତୁ ଆମେ।
ଆଜିକାଲି ବର୍ଷା କି ବର୍ଷା ପାଣି ଆଇଲେ ତ ସେମିତି ଏକା ଗଡ଼ୁଛି, ସେମିତି ତିନ୍ତି ରହୁଛୁ।
ସେହି କୁକୁରମାନଙ୍କ ସହ ରହୁଛନ୍ତି ଆଉ ଶୋଉଛନ୍ତି ମଧ୍ୟ। ସରକାରଙ୍କ ତରଫରୁ କାଲା କୁମାରୀଙ୍କୁ ରାସନ କାର୍ଡରେ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ବି ମିଳୁଛି। କିନ୍ତୁ ରହିବା ପାଇଁ ମୁଣ୍ଡ ଉପରେ ଛାତ ନାହିଁ କି ରୋଗିଣା କାଲାଙ୍କ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ। ଆମେ ଏନେଇ ମୋହନା ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲୁ। ତହସିଲଦାର ନିଜେ ଏମାନଙ୍କ ପାଖକୁ ଯାଇଥିଲେ। ଅନ୍ୟ ଏକ ଜାଗାରେ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଅବୁଝା ଏମାନେ ଏଇ ପାହାଡ଼ ଛାଡ଼ି ଯିବେ ନାହିଁ ବୋଲି ସଫା ସଫା ମନା କରିଦେଲେ। ତେଣୁ ସେମାନଙ୍କ ପାଇଁ କିଛି ବିକଳ୍ପ ଚିନ୍ତା କରୁଛି ପ୍ରଶାସନ।
ମୋହନାରେ ହିଁ ଏଇ ଯେଉଁ ବୃଦ୍ଧ ଦମ୍ପତି ରହୁଛନ୍ତି, କୁମାରୀ ଶବର ଆଉ ସାରଥୀ ଶବର, ସେମାନେ ଦୟନୀୟ ସ୍ଥିତିରେ ଅଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ତାଙ୍କୁ ଆମେ ବହୁତ ବୁଝେଇଲେ ମଧ୍ୟ ଏ ସ୍ଥାନ ତ୍ୟାଗ କରିବା ପାଇଁ ସେମାନେ ରାଜି ନୁହନ୍ତି। ଆଉ ଏଇଟା ହେଉଛି, ଆପଣ ଜାଣିଥିବେ ଯେ ରେଭିନ୍ୟୁ ଅର୍ବାନ୍ ମୌଜା, ରେଭିନ୍ୟୁ ମାଷ୍ଟର ପ୍ଲାନ୍ ଅନୁସାରେ ହିଁ ଆମେ ହୋମଷ୍ଟେଡ଼ଲେସ୍ ଲୋକଙ୍କ ପାଇଁ ବୋଲିକରି ଲ୍ୟାଣ୍ଡ ସେଟଲ୍ କରିପାରିବୁ। ତଥାପି ତାଙ୍କର ସେମାନେ ଯେତେବେଳେ ପର୍ଯ୍ୟନ୍ତ ମନଭୂମି ପ୍ରସ୍ତୁତ କରିନାହାନ୍ତି ଏ ଜାଗାରୁ ଯିବା ପାଇଁ ବୋଲି କରିକି, ସେ ଭିତରେ ତାଙ୍କ ପାଇଁ ବୋଲି କରିକି ଆମେ ଟେମ୍ପୋରାରୀ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ କେମିତି ଇମ୍ପ୍ରୁଭ୍ କରିହେବ, ଏଠି ତାଙ୍କ ରହିବା ଭଳିଆ, ଯେଉଁ ଜାଗାରେ ରହିଛନ୍ତି ଆଟଲିଷ୍ଟ ରହିବା ଭଳିଆ କେମିତି ରହିପାରିବେ, ସେଇଟା ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବୁ। ତାପରେ ତାଙ୍କୁ ଆମେ ବୁଝେଇବୁ, ଟାଇମ୍ ଲାଗିବ ତାଙ୍କୁ ବୁଝେଇବା ପାଇଁ ବୋଲି କରିକି।
ଅତି ସରଳ ଏମାନେ, ଜୀବନ ଏମାନଙ୍କର ବି ଖୁବ୍ ସରଳ, ହେଲେ ବହୁତ ସ୍ୱାଭିମାନୀ ଏମାନେ। ବର୍ତ୍ତମାନ ସ୍ଥିତିରେ କାଲା କୁମାରୀଙ୍କୁ ଦରକାର ହେଉଛି ସହାୟତା ଓ ସହାନୁଭୂତି। ଗଜପତି ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।